ରାଜନୀତି ସରଗରମ ହେଉଛି ଏବଂ ବିଶେଷ ଭାବେ ଯେଉଁଭଳି ଭାବେ ତିନିଟି ରାଜନୈତିକ ଦଳ ଏ ଲଢ଼େଇରେ ଜୋରଦାର ଭାବେ ସାମିଲ ହେଇଛନ୍ତି, ୟା ଭିତରେ କଂଗ୍ରେସର ଭୂମିକାକୁ କେହି ଅଣଦେଖା କରିପାରିବେ ନାହିଁ, କାରଣ ଏଠି କଂଗ୍ରେସ ବାର ବାର ଶାସନ କରିଛନ୍ତି ଏବଂ ସତ୍ୟଭୂଷଣ ସାହୁ ଯିଏ ବର୍ତ୍ତମାନର ପ୍ରାର୍ଥୀ ଅଛନ୍ତି, ସେ ବିଧାୟକ ଭାବେ ମଧ୍ୟ ଲୋକଙ୍କୁ ପ୍ରତିନିଧିତ୍ୱ କରିଛନ୍ତି। ଏବେ କଂଗ୍ରେସର ସ୍ଥିତି କେମିତି ଅଛି, କଂଗ୍ରେସ ପ୍ରଚାରକୁ କେମିତି ଦେଖୁଛି, ଏ ବାବଦରେ ଜାଣିବା। ସିଧାସଳଖ ଭାବେ ସତ୍ୟଭୂଷଣ ବାବୁ ଅଛନ୍ତି। ସତ୍ୟଭୂଷଣ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ରାଜନୀତିକ ବିତର୍କ ଭିତରେ କଂଗ୍ରେସ କୋଉଠି ଅଛି?
କଂଗ୍ରେସ ଏକ ନମ୍ବରରେ ଅଛି। କଂଗ୍ରେସ ଘର ଘର ଯାଉଛି। ଏମାନେ ସବୁ ବାହାରେ କାଗଜପତ୍ରରେ ଝୁଲୁଛନ୍ତି। ଆମେ ଘର ଘର ଯାଉଛୁ, ଲୋକଙ୍କୁ ଭେଟୁଛୁ, ନମସ୍କାର କରୁଛୁ। ଲୋକଙ୍କର ଦିଲରେ ମୁଁ ଅଛି, ହୃଦୟରେ ଅଛି। ଲୋକେ ମୋତେ ଆଦର କରୁଛନ୍ତି, ଲୋକେ ମୋତେ ଭୋଟ ଦେବେ।
ଲୋକଙ୍କର ଯେଉଁ ଦାବି ରହିଛି, ଚାଷୀମାନଙ୍କ ପ୍ରତି ଅଣଦେଖା କରାଯାଉଛି, ରାସ୍ତାଘାଟ ହେଇପାରେ ନାହିଁ, ଜଳ ଯୋଗାଣ ହେଇପାରେ ନାହିଁ, ଅନେକ ସମସ୍ୟା ଦେଇକି ପଦ୍ମପୁର ଗତି କରୁଛି। କିନ୍ତୁ ଏ କ୍ଷେତ୍ରରେ କଂଗ୍ରେସ ଯେଉଁଭଳି ଭାବେ ଫାଇଟ୍ କରିବା କଥା ବିଗତ ଦିନରେ ଫାଇଟ୍ କରିଛି କି?
ଶୁଣନ୍ତୁ, ଯାହା କରିଛୁ ପଦମପୁର କନଷ୍ଟିଚୁଏନ୍ସିରେ ଡକ୍ଟର କୃପା ସିନ୍ଧୁ ଭୋଇ ଏବଂ ସତ୍ୟଭୂଷଣ ସାହୁ, ଅନ୍ୟ କୌଣସି ପ୍ରତିନିଧି କେବେ କରିନାହାନ୍ତି। ଯାହା କିଛି ଗତାନୁଗତିକ ପନ୍ଥାରେ ହେଇଛି, କେହି ମୁଁ କହିଦେବି, ଯେଉଁ ଗାଁକୁ ଗଲେ ଏ ଗାଁରେ କ'ଣ କରିଛ, ସେଇ ଗାଁରେ କ'ଣ ହେଇଛି, ମୁଁ ସବୁ କହିଦେବି। କିନ୍ତୁ ସେମାନେ ଆଙ୍ଗୁଠି ଦେଖିକି କେଉଁଠି କହିପାରିବେନି। ଯାହା କରିଛୁ ଆମେ କରିଛୁ, ଯେଉଁଟା ବାକି ଅଛି ବି ଆମେ କରିବୁ, ଅନ୍ୟ କେହି କରିବେନି।
ଆଚ୍ଛା, ଚାଷୀଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଏ ଅସନ୍ତୋଷକୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଭଡ଼କେଇବା ଆରମ୍ଭ କରିଦେଇଛି ଏବଂ ଚାଷୀମାନେ ଉତ୍ତେଜିତ ହେଇକି ଅଛନ୍ତି, ଚାଷୀମାନଙ୍କର ବାସ୍ତବରେ
ଚାଷୀଙ୍କ ସମସ୍ୟା ହେଉଛି, ମେନ୍ ସମସ୍ୟା ହେଲା ଇନ୍ସୁରାନ୍ସ ଫାର୍ଷ୍ଟ, ଦ୍ୱିତୀୟ ସମସ୍ୟା ହେଲା ଧାନ ବିକିବା, ତୃତୀୟ ସମସ୍ୟା ହେଲା ସବସିଡି, ଏ ଯେଉଁ ଇନପୁଟ୍ ସବସିଡି। ଇନ୍ସୁରାନ୍ସ ଆଗ କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା କ୍ରପ୍ ଇନ୍ସୁରାନ୍ସ। ସେତେବେଳେ ସରକାରୀ ଇନ୍ସୁରାନ୍ସ କମ୍ପାନୀ ଥିଲା, ସରକାରୀ ଇନ୍ସୁରାନ୍ସ କମ୍ପାନୀ ପ୍ରିମିୟମ୍ ପାଉଥିଲା ଆଉ ଯେତିକି ଫସଲ ନଷ୍ଟ ହେଲା ସେ ଅନୁସାରେ ଆକଳନ କରିକି କ୍ଷତିପୂରଣ ଦିଆଯାଉଥିଲା। ଏବେ ମୋଦି ସାହେବ ବିଜନେସ୍ ଆରମ୍ଭ କରିଦେଲେ, ବଢ଼ିଆ ବିଜନେସ୍। କମ୍ପାନୀମାନଙ୍କୁ ଦେଇଦେଲେ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ରେଜିଷ୍ଟ୍ରେସନ କରିଦେଲେ, ତାଙ୍କ କମ୍ପାନୀମାନଙ୍କୁ ଦେଇଦେଲେ। କମ୍ପାନୀମାନଙ୍କ ପାଖରେ ପଇସା, ମାନେ ତାଙ୍କୁ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଲାନି, ଲୋକ ରଖିବା ପାଇଁ ପଡ଼ିଲାନି। ତାଙ୍କ ଆକାଉଣ୍ଟ ଖାଲି ଆକାଉଣ୍ଟ ଖୋଲିଦେଲେ, ସେଠି ସବୁ ପ୍ରିମିୟମ୍ ଜମା ହେଇଗଲା। ତାପରେ ଦେଲା ବେଳକୁ ଆକଳନ କରିକି ଯେତେବେଳେ ଟଙ୍କା ଦିଆଗଲା ବେଳକୁ ସରକାରମାନଙ୍କୁ ସେମାନେ ଧରିଦେଲେ, କିଛି କିଛି ପୁଳାଏ ପୁଳାଏ ଦେଇଦେଲେ। ତାପରେ ଚାଷୀକୁ ସବୁ କାଟିଦେଲେ ପଇସା। ସେଇଥିପାଇଁ ଚାଷୀମାନେ ଆଜି ଆନ୍ଦୋଳନରତ।
କଂଗ୍ରେସ ଚାଷୀଙ୍କ ସହିତ ଅଛି?
ହଁ, ଏକଦମ ଅଛି। ସବୁଦିନ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଚାଷୀଙ୍କ ପାଇଁ ଛତିଶଗଡ଼ ସରକାର ଘୋଷଣା କରିଥିଲା 2600 ଟଙ୍କା, 2500 ଟଙ୍କା ଧାନ କୁଇଣ୍ଟାଲ ଦେବ ବୋଲିକିରି। ସେଠି ଲୋକେ ବିଶ୍ୱାସ କରି ତାକୁ ଭୋଟ ଦେଲେ। 2500 ଟଙ୍କାରେ ଧାନ କିଣାଯାଉଛି। ଏଠି ଆମେ 2600 ଟଙ୍କା କହିଲୁ, ସେତେବେଳେ ମାନେ 15 ଲକ୍ଷ ଟଙ୍କା ଦେବୁ ବୋଲେ ସେଥିରେ ଲୋକ ମାତିଗଲେ, ଆମକୁ ଭୋଟ ଦେଲେନି।
ସତ୍ୟଭୂଷଣ ବାବୁ, ଆପଣ ଜାଣିଛନ୍ତି ଯେ ବିଧାନସଭାରେ ସଂକଳ୍ପ ପାରିତ ହେଇଛି, ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଅନୁସାରେ 2930 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା ମିଳିବା ଉଚିତ। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ସିଂ ତୋମାର, ଏ ବାବଦରେ ମୁହଁ ଖୋଲିଲେନି।
ଶୁଣନ୍ତୁ, ଏଇଟା ଉଭୟ ସରକାରର କାର୍ଯ୍ୟ। କେନ୍ଦ୍ର ସରକାର MSP ଘୋଷଣା କରୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ସେ ଘୋଷଣା କରୁଛି, ତାର ମଧ୍ୟ ଦାୟିତ୍ୱ ରହିଛି। ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଜେଣ୍ଟ ହିସାବରେ କାମ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଯେତେବେଳେ ଏଇଟା ଘୋଷଣା କଲେ 2500 ଟଙ୍କା, ଛତିଶଗଡ଼ ସରକାର 2500 ଟଙ୍କା ଦେବା ପାଇଁ, ଯେତିକି ଦେଉଛି କେନ୍ଦ୍ର ସରକାର, ସେ କହିଲା ମୁଁ ଆଉ ଦେବିନି, ମୁଁ ଯେତିକି ଦେଇଛି ସେତିକି। ଓ ଛତିଶଗଡ଼ ସରକାର ତାର ପାଣ୍ଠିରୁ ବଳକା ଟଙ୍କା ଦେଉଛି 2500 ଟଙ୍କା କରିକି। ଏଠି ଯଦି ସରକାର ଦେବାରେ 2900 ଟଙ୍କା ତମେ ଯଦି ପାରିତ କରିଛ, ତମ କଥା ତମେ ରଖ। କେନ୍ଦ୍ର ସରକାର ନଦେଲା ନାହିଁ, ତମେ ଦେଇଥିଲେ ଏବେ କହିପାରିଥାନ୍ତ ଯେ କେନ୍ଦ୍ର ସରକାର ଦେଲାନି, ଆମେ ଆମ ସେୟାରରୁ ଦେଉଛୁ ବୋଲିକିରି। ସେଟା ବି ସେମାନେ ଦେଲେନି। ଉଭୟ ସରକାର ସେଥିପାଇଁ ଦାୟୀ।
କିନ୍ତୁ କାଲି ପ୍ରଚାର ହେଉଥିଲା, ଆପଣ ଖବରକାଗଜ ପଢ଼ିଥିବେ ଯେ ନବୀନ ବାବୁଙ୍କ ଚାପରେ ଚାପି ହେଲେ କୁଆଡ଼େ କେନ୍ଦ୍ର ସରକାର, ଯେଉଁଥିପାଇଁ ଫସଲ ବୀମା ଦେଲେ।
ଏ ତ ବହୁତ କଥା, ସବୁବେଳେ ଖାଲି ମିଛ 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 ମିଛ, କେତେ ଶୁଣିବା ସେ ମିଛ? ଆମେ ଶୁଣୁନୁ ସେଗୁଡ଼ାକ, ଆପଣମାନେ ସାମ୍ବାଦିକମାନେ ଶୁଣୁଛନ୍ତି।
ସତ୍ୟଭୂଷଣ, ଆପଣ ମୋତେ ସତରେ କହିବେ, ସାରା ଓଡ଼ିଶା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି, କଂଗ୍ରେସ ବାସ୍ତବରେ ଜିତିବା ପାଇଁ ଲଢୁଛି ନା ଗୋଟେ ସଂଖ୍ୟା କେବଳ ସମ୍ମାନ ରଖିବା ପାଇଁ ଲଢୁଛି?
ଆଜ୍ଞା, ଆମେ ଜିତିବା ପାଇଁ ଲଢୁଛୁ ଆଉ ଜିଣିବୁ, ନମ୍ବର 1 ହେବୁ। ଆଉ କ'ଣ କହିବାର ଅଛି?
ବିଜେପିର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ବଡ଼ ବଡ଼ ନେତା ଆସୁଛନ୍ତି, ଷ୍ଟାର ପ୍ରଚାରକ ଆସୁଛନ୍ତି।
22 ବର୍ଷ ହେଲା କୌଣସି ନେତା ଆସିନଥିଲେ କୌଣସି।
ଦଳ ପଦଯାତ୍ରାରେ ସାମିଲ ଅଛି।
22 ବର୍ଷ ହେଲା ଏଠି କୌଣସି ମନ୍ତ୍ରୀ ଆସିନଥିଲେ, କେନ୍ଦ୍ର ମନ୍ତ୍ରୀ ନାହିଁ, ଷ୍ଟେଟ୍ ମନ୍ତ୍ରୀ ନାହିଁ। ଆଜି ଶଳା ମାଳ ମାଳ ମନ୍ତ୍ରୀ ବୁଲୁଛନ୍ତି। ଏଇଟା ମନ୍ତ୍ରୀ କହିବା ବନ୍ଧୁଆ ମଜଦୁର ନବୀନ ବାବୁଙ୍କର, ଏଗୁଡ଼ା ବନ୍ଧୁଆ ମଜଦୁର।
ଯେତେବେଳେ ଯୋଉଠି ଇଲେକ୍ସନ ହେଉଛି, ୟାକୁ ଛାଡ଼ି ଦେଉଛନ୍ତି, ବାନ୍ଧିକି ରଖୁଥିବେ, ଯାଅ ଛାଡ଼ିଦିଅ, ଭୋଟ ଗୋଟେ ଆଣ, ଏଗୁଡ଼ା ସେଗୁଡ଼ା କରୁଛନ୍ତି ନା କ'ଣ? ତାଙ୍କ ପାୱାର ଅଛି ନା କ'ଣ ଅଛି?
ଛତିଶଗଡ଼ରୁ କିଛି ନେତା ଆସିବେ ନା ନାଇଁ ଆପଣଙ୍କ ପାଇଁ ପ୍ରଚାର?
ନାଇଁ, ଆମେ ଯଥେଷ୍ଟ।
ଦରକାର ନାହିଁ ନେତା। 2019ରେ ଯୋଉ ସଂଖ୍ୟା ଆପଣ ପାଇଥିଲେ, ଯେତିକି ଭୋଟ ପାଇଥିଲେ, ଏଥର ତା ବଳବତ୍ତର ରହିବ ନା?
ଅଧିକ ହେବ, ଅଧିକ ହେଲେ ତ ଜିଣିବି ନା। ହଁ, ଲୋକ ସବୁ ଏମାନଙ୍କର ମିଥ୍ୟା ପ୍ରତିଶ୍ରୁତି ସବୁ ଜାଣିଗଲେଣି, କେମିତି ଲୋକଙ୍କୁ ଭଣ୍ଡଉଛନ୍ତି ସବୁ ଜାଣିଗଲେଣି, ଏଥର ତାଙ୍କ ପାଣା ଦେବେ।
କିନ୍ତୁ ରାଜନୀତି ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି, ଯଦି କଂଗ୍ରେସ 30,000 ପ୍ଲସ୍ ଭୋଟ ନିଏ, ବିଜେଡି ପାଇଁ ଏହା ଭଲ ହବ, ବିଜେଡି ଜିତିଯିବ।
ପ୍ରାର୍ଥୀ ପାଉନାହାନ୍ତି ସେମାନେ, ଜିତିବା କଥା ଦୂରେ ଥାଉ, ପ୍ରାର୍ଥୀ ନାହିଁ ତାଙ୍କର।
ଅନୁକମ୍ପା ନାହିଁ ବିଜୟ ସିଂ ବରିହାଙ୍କ ଝିଅ ପ୍ରତି?
ବିଜୟ ବରିହା ଯେଉଁ ହିସାବରେ ଏ ଅଞ୍ଚଳରେ ଅନ୍ୟମାନଙ୍କୁ, ତାଙ୍କ କିଛି ଲୋକଙ୍କୁ ଛାଡ଼ିଦେଲେ, କିଛି ଲୋକ ବେନିଫିଟ୍ ପାଇଛନ୍ତି, ସେମାନେ ପଛରେ ଅଛନ୍ତି, ବାକିମାନଙ୍କୁ ସେ ଟର୍ଚର କରିଛନ୍ତି, ସେଥିପାଇଁ ଅନୁକମ୍ପା ଆସିବା ପ୍ରଶ୍ନ ଉଠୁନି।
ଓକେ, ଆଜି IT raid ହେଉଛି, କ'ଣ କହିବେ ଆପଣ? ଇଏ ଉଦ୍ଦେଶ୍ୟମୂଳକ ଭାବେ ନା ନିର୍ବାଚନକୁ ଦୃଷ୍ଟିରେ ରଖିକି ନା ବାସ୍ତବରେ IT raid ହବାର ଆବଶ୍ୟକତା ଅଛି?
ବହୁତ ଆଗରୁ ହେବାର ଥିଲା, ଏବେ ହେଉଛି, କିଛି ଥିବ ମତଲବ।
ଖୁଲାସା ହବ ନା କେବଳ ଡରେଇବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ?
କ'ଣ ମୁଁ ତ ଆମ ତାଙ୍କ ବିଷୟରେ ଆମ କହିବାଟା ମୁସ୍କିଲ। ସେମାନେ କ'ଣ କେବେ କେଉଁଠି ଲୁଚେଇଛି, କିଏ ଲୁଚେଇଛି, ତାଙ୍କ ମିଳାମିଶା ଅଛନ୍ତି, ଦୁଇଟା ଦଳ କାହାକୁ ଦେଖୁଛନ୍ତି, କିଏ କରୁଛି। ଏମାନେ ଆମେ ମୁଁ ପ୍ରଚାର କରୁଛି ଦୁଇଟା, ଗୋଟେ ଘର ବୋହୂ, ଗୋଟେ ଘର ଝିଅ, ଏମାନେ ଗୋଟେ ବାହାର ଲୋକଙ୍କୁ ଭଣ୍ଡେଇବା ପାଇଁ ଏଇଟା ଗୋଟେ ଫାରସ ଚାଲିଛି।
ଆଚ୍ଛା, ପଦ୍ମପୁରରେ ନା ରାଜ୍ୟରେ ବି ସେମିତି?
ରାଜ୍ୟରେ ବି ସେଇଟା ସବୁ ଗୋଟିଏ। ଆରେ କାଲି ଆସିଥିଲା ଅଶ୍ୱିନୀ ବୈଷ୍ଣବ, ତାକୁ ବିଜେଡି ବାଲା ଭୋଟ ଦେଇଛନ୍ତି, ଦେଇଛନ୍ତି ନା ନାଇଁ? ଆପଣ ଜାଣିଛନ୍ତି ନା ନାଇଁ?
ପୁଣି ବିଜେଡି ବିରୁଦ୍ଧରେ କହୁଛନ୍ତି।
ହଁ, ସେଇ ତ କଥା। ଆଉ ଲୋକଙ୍କୁ ଖାଲି ବକୁଆ ବଢ଼ଉଛନ୍ତି ଆମକୁ, ଓଡ଼ିଶା ଓଡ଼ିଆ ଲୋକ ବୁଝିପାରୁନାହାନ୍ତି ସେ କଥା। ଏ ଦୁଇଟା ଗୋଟେ।
ରେଳ ଲାଇନ ସଂଯୋଗୀକରଣ ପାଇଁ କଂଗ୍ରେସ ଦାବି।
ଆରେ ଭାଇ, ରେଲୱେ ଲାଇନ୍ ଡକ୍ଟର ଭୋଇ, କୃପାସିନ୍ଧୁ ଭୋଇ ଯେତେବେଳେ ଥିଲେ ମେମ୍ବର ପାର୍ଲାମେଣ୍ଟ, ସତ୍ୟ ସାହୁ ସେତେବେଳେ ଏମଏଲଏ ଥିଲା, ଆମେ ଦୁଇ ଜଣ ମିଶିକି ଫାଷ୍ଟ ପ୍ରପୋଜାଲ ଦେଲୁ ବରଗଡ଼ ଏଇଟା। ତାପରେ ଡକ୍ଟର ଭୋଇଙ୍କର ଦେହାନ୍ତ ହେଲା ପରେ ମୁଁ ନିଜେ ଦିଲ୍ଲୀ ଯାଇଥିଲି, ଲାଲୁ ପ୍ରସାଦ ଯାଦବକୁ ଭେଟିଲି, ରେଲୱେ ବୋର୍ଡ଼କୁ ଭେଟିଲି, ସର୍ଭେ କରେଇଲି, ଫିଜିବିଲିଟି ରିପୋର୍ଟ ତିଆରି କରେଇଲି, ତାକୁ ଫିଜିବୁଲ୍ ବୋଲିକି ପ୍ରୁଭ୍ କରେଇଲି। ତାପରେ ନବୀନ ବାବୁ ତାକୁ ନେଇକରି ଶୋ କଲେ ବୋର୍ଡ଼ରେ ଯେ ଫିଜିବୁଲ୍ ଏଇଟା କାହିଁକି ହେଉନି ବୋଲିକି ନବୀନ ବାବୁ ପରାମର୍ଶ ଦେଇଥିଲେ ସେଠିକି।
ଆଚ୍ଛା, ଅର୍ଥାତ୍ ଲଢେଇ ଜୋରଦାର ହଉଛି।
ହଁ, ଜୋରଦାର।
କଂଗ୍ରେସର ବିଜୟ ହେବ?
ଜୋରଦାର, one sided.
One sided.
One sided.
ସତ୍ୟଭୂଷଣ ସାହୁ, ପୂର୍ବତନ ବିଧାୟକ, ବର୍ତ୍ତମାନର ପ୍ରାର୍ଥୀ, ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏଠି ବିଜେଡି ବିଜେପି ଛଡ଼ା କଂଗ୍ରେସର ସ୍ଥିତି ଖୁବ୍ ଭଲ ଅଛି ଏବଂ ଯାହା ଚାଲିଛି ଏଠି ନାଟକବାଜି ଚାଲିଛି, କିନ୍ତୁ କଂଗ୍ରେସ ଲୋକଙ୍କ ମନ ଭିତରେ ଅଛି। ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ନମସ୍କାର।